ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମଲେଖା ଫର୍ମ ଦର ବୃଦ୍ଧିକୁ ରେଭେନ୍ସା ବିକାଶ ମଞ୍ଚର ବିରୋଧ। ଏଥର ଆବେଦନ ଫର୍ମର ଦାମ ୟୁଜି ଓ ପିଜି ପାଇଁ 300ରୁ 500 ଟଙ୍କା, ଏମ୍ଫିଲ୍ ପାଇଁ 500ରୁ 1000 ଟଙ୍କା ଏବଂ ପିଏଚ୍ଡି ପାଇଁ ଆବେଦନ ଫର୍ମର ମୂଲ୍ୟ 1000ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକୁ ବିକାଶ ମଞ୍ଚ ସଦସ୍ୟମାନେ ବିରୋଧ କରିବା ସହିତ ରେଭେନ୍ସାକୁ ଏକ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିବାକୁ ଚକ୍ରାନ୍ତ କରାଯାଇଥିବା କହିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ଲୋକଙ୍କୁ ଏହାର ପ୍ରତିବାଦ କରିବା ପାଇଁ ରେଭେନ୍ସା ବିକାଶ ମଞ୍ଚ ଆହ୍ୱାନ ଦେଇଛି।
ବାତ୍ୟା ହେଲା ପରେ ବି ପିଲାଙ୍କୁ ଦରମା ଛାଡ଼ କରିବା କଥା, ଅନ୍ୟ ଜିନିଷ ଛାଡ଼ କରିବା କଥା, ତା ବଦଳରେ ଫର୍ମ ଯେଉଁଟା ନିଃଶୁଳ୍କରେ ମିଳିବା କଥା, ଯାହା ସାଙ୍ଗରେ ବ୍ରୋସିଓର ଫ୍ରୋସିଓର ସବୁ ଯାଏ, ତାକୁ ନ ଦେଇକରି ଫର୍ମ ପିଛା 500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଏଭଳି କରିକିରି ଯେମିତି ମେଧାବୀ ପିଲା ଆପ୍ଲାଏ ହିଁ କରିପାରିବେ ନାହିଁ, ଏ ବ୍ୟବସ୍ଥା ରେଭେନ୍ସା କର୍ତ୍ତୃପକ୍ଷ କରିଛନ୍ତି। ତା ବିରୁଦ୍ଧରେ ରେଭେନ୍ସା ବିକାଶ ଅଭିଯାନ ଜନସାଧାରଣଙ୍କୁ ସଚେତନ କରାଉଛି।